ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଡୁରୁବଗାଠାରେ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଯୋଗଦାନ ମହିଳା ଶକ୍ତି ସଂରକ୍ଷଣ ପାଇଁ ମହିଳାଙ୍କ ଆର୍ଥିକ ଓ ସାମାଜିକ ବିକାଶ ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏନେଇ ମହିଳାମାନଙ୍କୁ ହମାରା ବଚପନ ସହଯୋଗରେ ସେମାନଙ୍କୁ ଉନ୍ନତ ଜୀବନଶୈଳୀ ବିକାଶ ତାଲିମ ଦିଆଯାଇଥିବା କହିଥିଲେ। ବିଭିନ୍ନ ବର୍ଗର 3024 ଜଣ ମହିଳାଙ୍କୁ ଏନେଇ ତାଲିମ ପ୍ରଦାନ କରାଯାଇଛି। ଏଥିରେ ହେମଗିରି ଅଞ୍ଚଳର 5 ଗ୍ରାମ ପଞ୍ଚାୟତର 33 ଗାଁର ମହିଳାଙ୍କୁ ସାମିଲ କରାଯାଇଛି। ଏହି ତାଲିମ ମାଧ୍ୟମରେ ମହିଳାଙ୍କ ଆର୍ଥିକ ଓ ସାମାଜିକ ବିକାଶ ଯେପରି ଆହୁରି ସଶକ୍ତ ହୋଇପାରିବ, ସେ ନେଇ ପ୍ରୟାସ କରାଯାଉଥିବା କହିଥିଲେ। ଏହି ଅବସରରେ ମହିଳାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏଥିରେ ବିଡିଓ ଡାକ୍ତର ଜଗଦୀଶ ମହାନନ୍ଦ, ତହସିଲଦାର ଭିକ୍ଟୋରିଆ ଏକା, ବ୍ଲକ ଅଧ୍ୟକ୍ଷା ସୁଧାରାଣୀ ରାଉରିଆ, ଏନ୍ଟିପିସି ଜିଏମ୍ ଶୁଭମ ଶ୍ରୀବାସ୍ତବ, ହମାରା ବଚପନର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜିଠୁ ବରଗଡ଼ ଜିଲ୍ଲାରେ ଖରିଫ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। 58 ପେକ୍ସ ଏବଂ 193ଟି କ୍ରୟ କେନ୍ଦ୍ରରେ ଧାନ କିଣାବିକା ହେବ। ବର୍ତ୍ତମାନ ଏଯାଏଁ ଜିଲ୍ଲାର 2.37 ଲକ୍ଷ ଜଣ ଚାଷୀ ଧାନ କିଣାବିକା ପାଇଁ ପଞ୍ଜୀକୃତ ହେଲେଣି। ଧାନ କିଣାବିକା ପାଇଁ ସପ୍ତାହକୁ 6 ଦିନ ମଣ୍ଡି ଖୋଲା ରହିବ। ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ଅପରାହ୍ନ 1ଟାରୁ ଧାନ ଉଠିବ। ଗତବର୍ଷ ଜିଲ୍ଲାରୁ ଖରିଫ ଋତୁରେ 7,21,603.176 ମେଟ୍ରିକ୍ ଟନ୍ ଧାନ ଉଠିଥିଲା। ତେବେ ଏଥର ବିଳମ୍ବରେ ଧାନ ସଂଗ୍ରହ ହେଉଥିବାରୁ ଗତବର୍ଷ ତୁଳନାରେ କମ୍ ଧାନ ସରକାରୀ ଭାବେ କିଣାଯିବ ବୋଲି ଚାଷୀମାନେ ଆକଳନ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ କିଛି ଚାଷୀଙ୍କ ପାଖରେ ଟୋକନ ପହଞ୍ଚିଛି। ତେବେ ତିନୋଟି କାରଣରୁ ଏଥର ଧାନ କିଣାରେ ବ୍ୟାପକ ବିଭ୍ରାଟ ହେବ ବୋଲି କୁହାଯାଉଛି। ପ୍ରଥମଟି ହେଲା ପାଣିପାଗ। ମାସ ସାରା ମେଘୁଆ ପାଣିପାଗ ସହ ଝିପିଝିପି ବର୍ଷା ଯୋଗୁଁ ଅମଳ ହୋଇଥିବା ଧାନ ଅଧା ଅଧି ନଷ୍ଟ ହୋଇସାରିଛି। ଆଗକୁ ବର୍ଷା ଛିଞ୍ଚିଲେ ଧାନ କିଣାରେ ବିଭ୍ରାଟ ସୃଷ୍ଟି ହେବ। ଦ୍ୱିତୀୟ ହେଲା ଟୋକନ ସମସ୍ୟା। ଜିଲ୍ଲାର ଚାଷୀମାନେ ଟୋକନ ବ୍ୟବସ୍ଥା ପ୍ରଚଳନ ହେବା ଦିନରୁ ଧୋକା ଖାଇ ଆସୁଛନ୍ତି।
ତମର ପରିଚୟଟା ଟିକେ ଦିଅ ତ।
ମୁଇଁ ଶନିମାଲ ଗ୍ରାମର ଚାଷୀ ଶ୍ରୀ ସୌଦାଗର ସାହୁ। ଆଉ ଏଇ ବର୍ଷ ତ ଧାନ ଧୁନା ମାନ କରି ହେଇନି ଆଜ୍ଞା, ରୋଗ ଫୋଗ ଜନିତ ବହୁତ କ୍ଷୟକ୍ଷତି ହେଇଛେ। ଆର୍ ଚାଷ ବି ଟାଇମ୍ରେ ଠିକ୍ ହିସାବେ ସାର ବି ନି ମିଲଲା। ଯେନ୍ଟା କି କରୋନା ଲାଗି ଲୋକ ବି ଇଆଡ଼େ ସିଆଡ଼େ ହେଇକରି ଭୂତି ଭୂତିଆ ମଜୁରୀ ବି ନି ପାଇବାର୍ ଲାଗି ବହୁତ ଅସୁବିଧାରେ ଚାଷ ହେଇଛେ। ଆର୍ ଯେନ୍ଟା ହେଇଛେ ବି ବର୍ତ୍ତମାନ ସବୁ କ୍ଷୟକ୍ଷତିରେ ଯାଉଛେ। ଅକାଳ ବର୍ଷା ବି ଆଦେ ଆସିଗଲାନ। ଆର୍ ସେଥିର୍ ଲାଗି ଯେ ଚାଷୀ ଇହାଦେ ବହୁତ ଧାନ କାଟାରେ ବହୁତ ମାନେ ଲସ୍ ହେବାର୍କେ ଯାଉଛେ। ଆର୍ ମାନେ ରୋଗ ପୋଗରେ ତ ବହୁତ ସେଟା ହେଇଛେ, ଅଧାଟିଆ ଚାଷ ହଉଛେ, ଆଦାୟ ବି ନି ହେବାର୍ ବୋଲୁଛନ୍, ଏସବୁ ମୋଟେ ନି ହେବାର୍। ଏତିକି ତ କହେମି, ଆର୍ କାଣା କହେମି?
ଧାନ ଅମଳ କରିଥିବା ଚାଷୀଙ୍କୁ ଟୋକନରେ ବିଳମ୍ବ ଏବଂ ଅମଳ କରିନଥିବା ଚାଷୀଙ୍କୁ ସଲ୍ ଟୋକନ ମିଳୁଛି। ଚାଷୀଙ୍କୁ ମିଳୁଥିବା ଟୋକନର ଅବଧି 30 ଦିନ ବୋଧେ ରହିବ ବୋଲି ନିୟମ ରହିଛି। କିନ୍ତୁ ଏଥର ଦୈନିକ ଗୋଟିଏ ମଣ୍ଡିରେ 30 ଜଣ ଚାଷୀଙ୍କ ଧାନ ଏଣ୍ଟ୍ରି ହେବ ବୋଲି କୁହାଯାଉଛି। ତେଣୁ ଟୋକନ ପାଇଥିବା ଚାଷୀ ଶୀଘ୍ର ଧାନ ବିକ୍ରି ଆଶାରେ ପ୍ରଥମରୁ ହିଁ ଧାନ ମଣ୍ଡିକୁ ଆଣିବା। ତେଣୁ ପାଣିପାଗ ଖରାପ ହେଲେ ଧାନ ନଷ୍ଟ ହେବା ସ୍ୱାଭାବିକ କଥା। ତୃତୀୟ କଥା ହେଲା ବିଳମ୍ବରେ ଧାନ କିଣା। ପ୍ରତିବର୍ଷ ଖରିଫ ଧାନ ସଂଗ୍ରହ ନଭେମ୍ବର ପହିଲା ସପ୍ତାହରୁ ଆରମ୍ଭ ହୋଇଥାଏ। ଏଥର କିନ୍ତୁ 20 ଦିନ ବିଳମ୍ବରେ ଧାନ କିଣା ହେଉଛି। ତେଣୁ ଚାଷୀ ଏହି ବିଳମ୍ବିତା ଯୋଗୁଁ ନିଶ୍ଚିତ ହଇରାଣ ହେବ ବୋଲି ମଧ୍ୟ କୁହାଯାଉଛି। ବରଗଡ଼ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।